ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆମେ ଆପଣଙ୍କୁ welcome କରୁଛୁ। ସୋ ସକାଳୁ ଉଠିବା ପରେ ମାନେ ଏତେ କହିବାକୁ ଗଲେ ପୁରା କାଲି ଯେଉଁ ହେକ୍ଟିକ୍ ପୁରା ଟ୍ରାଭେଲ୍ କରିକି ଆସିଛୁ, ମାନେ ଆଉ ଖାଲି ବ୍ରସ୍ କରିଦେଇକି ମୁଁ ଖରାରେ ଟିକେ ବସି ପଡ଼ିଲି। ତ ଆଙ୍କୁ କହିଲି, ମୁଁ କହିଲି ଆଜି ଟିକେ ଟିଫିନ୍ ଦେଇପାରିବିନି, ତ ବ୍ରେକଫାଷ୍ଟ ଟିକେ କରିବାର ଅଛି। ଆଉ ବ୍ରେକଫାଷ୍ଟରେ ଯଦି ସକାଳୁ ଓଡ଼ିଆ ବରା ଆଉ ଆଳୁଚପ ଟିକେ ତରକାରୀ ହେଇଗଲା ତାହେଲେ ମଜା ଆସିଯିବ। ତାପରେ ଶୀତ ଦିନ ବି ଟିକେ ଆରମ୍ଭ ହେଇଗଲାଣି, ଟିକେ ଟିକେ ଥଣ୍ଡା ବି ପଡ଼ିଲାଣି, କୁହୁଡ଼ି ବି ସକାଳୁ ବି ହେଉଛି। ଆଉ ମୁଁ କହିଲି ଚାଲ ଟିକେ ମୋତେ ନେଇକି ବରା ତରକାରୀ କିଣେଇକି ନେଇ ଆସିବ, ଆଉ ତମେ ମୋତେ ଛାଡ଼ିଦେବ ଘରେ, ଆଉ ମୁଁ ପଳେଇବି ଘରକୁ, ତମେ ଅଫିସ୍ ପଳେଇଯିବ। ତ କାର୍ରେ ଯାଉଛୁ, ଠିକ୍ ଅଛି। ଏଇ ଜିନିଷ ଯଦି ଟୁ ହ୍ୱିଲର୍ ଯାଉଥିଲା ନା, ଖରାରେ ଟିକେ ବାଜିଥାନ୍ତା, ଆହୁରି ଭଲ ଲାଗିଥାନ୍ତା। ମାନେ ଯେମିତି ଘରେ ଯେମିତି ରହିଲେ ସକାଳୁ ମୁଁ ସ୍କୁଟି ନେଇକି ପଳାଏ, ସେ ଯେଉଁ ମଜାଟା, ଓହୋ କାହିଁ କହୁଛନ୍ତି। ତ ଚାଲନ୍ତୁ ବାଲାଜୀ ନଗର ଯିବା, ସେଠୁ ଯାଇକି ଆମ ଓଡ଼ିଆ ଭାଇଙ୍କଠୁ ବରା ତରକାରୀ ସବୁ ନେଇକି ଆସିବା। ଆଉ ଆଣିଲା ପରେ ଇଏ ଯଦି ନେବେ ପଚାରିଦେବି କ'ଣ ଅଛି ସେଠି, ଆଉ ସେଇ ହିସାବରେ ସିଏ ଯଦି କ'ଣ ଟିକେ ଟିଫିନ୍ ନେଇଯିବେ, ମୁଁ ଟିକେ ଘରକୁ ନେଇ ଆସିବି। ଏମିତି ହେଉଛି କଥା। ଆଉ ଆଜିର ଡେଲି ରୁଟିନ୍ ଯାହା ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଗାଡ଼ି କେତେ ସ୍ପିଡ଼ରେ ଚଲେଇକି ଆଣୁଛନ୍ତି ଭଗବାନ, ଏଇଗୁଟା ହେଉଛି ଇସ୍ୟୁ ଏଇଠି ସବୁ। ସକାଳୁ ସକାଳୁ ଅଫିସ୍ ଯିବା ଜାଗାରେ ଗାଡ଼ି ପୁରା ଫୁଲ୍ ସ୍ପିଡ଼ରେ ନେଇକି ଯାଉଛନ୍ତି। ଏଇଠି ବସେଇଛନ୍ତି ସବୁ, ମାନେ ପୁରା ଦେଖିବା ଟାଇମ୍ ହିଁ ହେଉନି ଆମକୁ ଆସିବାକୁ କହିବାକୁ ଗଲେ, କ'ଣ କରିବା। ହଉ ଚାଲନ୍ତୁ, ସକାଳ କିଛିଟା ଖରାଟା ଆଉ ଟିକେ ହାଲକା ହାଲକା ପୁରା ଥଣ୍ଡା ପୁରା ପବନଟା ବାଜୁଛି, ମଜା ନେଇକି ଯିବା। ଆଉ ତ ସକାଳୁ ଦେଖିନିଅନ୍ତୁ ଗାଁର ମାନେ ଦୃଶ୍ୟଟା କେମିତି କ'ଣ ଇଏ କରିକି, ପୁରା ଟିପିକାଲି ଗାଁ କହିବାକୁ ଗଲେ। ଅବଶ୍ୟ ଘରଗୁଡ଼ା ସବୁ ଅଛି, ଏଇଟା ତ ସବୁ ସିଙ୍ଗିଲ୍ ରୁମ୍ ଆରିକା ଏଠି କିଛି ମାନେ ଫ୍ଲାଟ୍ ନୁହଁ, 1 RK ବି ନାହିଁ ଏଠି। ଛୋଟ ଏଇଟା ହିଁ ଗୋଟେ ଯାହା ମାନେ ଗୋଟେ କହିବାକୁ ଗଲେ 1 RK ଟାଇପ୍ର। ଆଉ ବାକି ଇଏ ଦେଖ, ଆରେ ବା ବାଛୁରୀ, ଆରେ ଦୁଇଟା ବାଛୁରୀ, ଦୁଇଟା ବାଛୁରୀ, ଏ ଦେଖ। ଗାଁ ମାନଙ୍କରେ ଯେମିତି ସବୁ ଦୋକାନ ସକାଳୁ ସକାଳୁ ଖୋଲି ଯାଇନି, ଇଏ ଦେଖନ୍ତୁ ଏଠି ବଡ଼ା ପାव ଏଠି ଖୋଲିଗଲାଣି। ଏଇ ଭଙ୍ଗା ଟିଣା ହେଇଛି ବିକ୍ରି ହେବାକୁ। ଆମ ଆଡ଼େ ସାଇକେଲ ଯାଉଛନ୍ତି, ଏଠି ଇଏ ଯାଉଛନ୍ତି ଟ୍ରଲିରେ। ଆଉ ସମସ୍ତେ ବାହାରିଗଲେ ଡ୍ୟୁଟିକି, କିଏ ନାଇଟ୍ରୁ ଫେରୁଛି, କିଏ ଯାଉଛନ୍ତି ଫାର୍ଷ୍ଟ ସିଫ୍ଟରେ। ସକାଳ ଟାଇମ୍ଟା ଟିକେ ବିଜି ରହିବ, ଗାଡ଼ି ଫାଡ଼ି ଯିବା ଆସିବା ପୁରା ଇଏ। ଏଠି ମନ୍ଦିର ଅଛି। ଖରାଟା ପୁରା ନେକ୍ସଟ ଲେଭେଲରେ ଖରା ହେଉଛି। ଆକ୍ଚୁଆଲି ଖରାଟା ଦେହରେ ବାଜିଲେ ହିଁ ଭଲ, କ'ଣ ଖରାଟା ନା ସକାଳୁ ସକାଳୁ। ଏଇ ରୋଡ଼ଟା କୁଆଡ଼େ ଯାଇଛି ମାନେ ଜାଣିନୁ, ଟୁ ହ୍ୱିଲର କେତେବେଳେ ଆସିଲେ ଦେଖିବା। ପୁରା ଗାଁ। ତ ସେଠୁ ଆମେ ବରା ତରକାରୀ ନେଇକି ପଳେଇ ଆସିଲୁ, ଆଉ କିଛି ନଥିଲା କହିଲେ ସକାଳେ ଖାଲି ବରା ହିଁ ବେଶୀ ଡିମାଣ୍ଡ ରହୁଛି, ଆଳୁଚପ ହେରିକା ତ ମିଳିଲାନି। ଆଉ ଦେଖନ୍ତୁ କେଉଁ ଭଳିଆ ଟ୍ରାଫିକ୍, ମାନେ ଏଇ ଟ୍ରାଫିକ୍ରୁ ମୁଁ ସକାଳୁ ହିଁ ବାହାରି ଯାଉଛି 7:30ରୁ, ଟ୍ରାଫିକ୍ ସକାଶେ। ମାନେ ଜଣେ ଯେତେ ଲେଟ୍ରେ ବାହାରିଲେ କ'ଣ ହେବ, ଟ୍ରାଫିକ୍ରେ ପୁରା ରହି ରହିକି ଯିବ। ଆଉ ଏଇଠି ଇଏ ପୁରା ଏଇ ସାଇଡ଼ରୁ ଭର୍ତ୍ତି ଗାଡ଼ି, ମାନେ ସକାଳୁ ଏତିକି ଗାଡ଼ି ଆସୁଛି କହିବାକୁ ଗଲେ ଅଳ୍ପ ଲାଗୁଥିବ, ଅଳ୍ପ ନାହିଁ, ପୁରା ରହିଲା ପୁରା। ନା ହେଇଗଲାଣି ଅଫିସ୍ ଟାଇମ୍ ହେଇଗଲାଣି ଏପଟେ, ସେଥିପାଇଁ।
ଆଉ ଇଏ ଦେଖନ୍ତୁ, ସେଠୁ ଟ୍ରାଫିକ୍ ପୁରା ଲାଗିଗଲାଣି। ଆଉ ଏତେ ଗାଡ଼ି ମାନେ ଫାଷ୍ଟ ଏଠି ଚଲାଉଛନ୍ତି। ଓହୋ, ଏଇ ଦେଖନ୍ତୁ, ଖାଲି ତ ବସ୍, ଖାଲି କମ୍ପାନୀ ବସ୍। ଘରେ ଆସିକି ପହଞ୍ଚିଗଲି ଆଉ ଫ୍ରେଶ୍ ହେଇକି ପଳେଇ ଆସିଲି। ଏଠି ଗରମା ଗରମ ବରା ତରକାରୀ ନେଇଗଲି। ଚାଲନ୍ତୁ ଖାଇ ନେବା। ଟାଇମ୍ ଆସିକି ହେଲାଣି 8:40। ସିଏ ବି ଅଫିସ୍ ପଳେଇଲେ, ତାଙ୍କର ପୁରୀ ତରକାରୀ ସିଏ କହିଲେ ମୁଁ ମୋର ନେଇଯିବି ସେଠୁ। ତାଙ୍କ ପାଖରେ ତ ଏ ଭାଇଙ୍କ ପାଖରେ ଖାଲି ସକାଳୁ ବରା ଆଉ ଆଳୁଚପ ହେରିକା କିଛି ନାହିଁ, ସନ୍ଧ୍ୟାବେଳକୁ ଯାହା ତାଙ୍କର ରହୁଛି। ତ ଚାଲନ୍ତୁ ଖାଇ ନେବା, ଆମେ ବି ଆମ କାମରେ ବସି ପଡ଼ିବା। ଆଉ ଟିଫିନ୍ କରିନେଲି ଆଉ ପଳେଇ ଆସିଲି। ମୁଁ ଟିକେ ଆଉ 5 ମିନିଟ୍ ଅଛି, 5-10 ମିନିଟ୍ ଟିକେ ବସି ପଡ଼େ। ତ କାଲି ବର୍ଥଡ଼େରେ ଯେଉଁ ଚକୋଲେଟ୍ ମିଳିଥିଲା, ଏଇଟା ମୋ ସାନ ଭଉଣୀ ଦେଇଥିଲା। ତ ମୁଁ କହିଲି ଯାଇ ସେଥିରୁ ଗୋଟେ ଖାଇନି, ଆଉ ସବୁ ଚକୋଲେଟ୍ ତ ରହିଲା, ଏକାଥରେ ତ ସରିବନି। ସେ ଚକୋଲେଟ୍ ଥାଉ, ଗୋଟେ ଗୋଟେ ମଝିରେ ମଝିରେ କରିକି ତାକୁ ଖାଇବା। ଆଉ ହଜବେଣ୍ଡ କହିଲେ ତୋର ଇଏ ସବୁ ଚକୋଲେଟ୍ ହେଇଗଲା, ଆଉ ଏବେ ଆଉ କିଣାକିଣି କିଛି ହେବନି। ମୁଁ କହିଲି ନାଇଁ, ଚକୋଲେଟ୍ କିଣା ହେବ ନା, ଆଉ କିଣା କେମିତି ହେବନି? କହିଲେ ଏତେ ସାରା ଚକୋଲେଟ୍ ସବୁ କଲେକ୍ଟ କରିଛୁ, ତୋତେ ମିଳିଛି, ସବୁଦିନ ଗୋଟେ ଗୋଟେ ତାର ତାକୁ ଟ୍ୟାବଲେଟ୍ ପରିକା କରି ଖାଇବୁ। ଆଉ ମୁଁ କହିଲି ତ ଚାଲନ୍ତୁ ଖାଇ ନେବା, ଖାଇଦେଇକି ବସିବା କାମରେ। ଆଉ ଦିନବେଳେ ତ ଆଉ କାମ ଭିତରେ ଆଉ କିଛି ଭିଡ଼ିଓ ଫିଡ଼ିଓ କରିପାରିନଥିଲି। ଏବେ ଆସିକି ଫ୍ରେଶ୍ ହେଇକି ଟିକେ ବାଲକୋନି ଠିଆ ହେଇଛି। ଆଉ ମାନେ ମହଲଟା ଦେଖିଦେଲେ ଏତେ ବଢ଼ିଆ ଲାଗୁଛି, ଯେହେତୁ ଏବେ ନବରାତ୍ରି ଚାଲିଛି। ତାପରେ ଏଇ ଯେଉଁ ଲାଇଟ୍ ମାନେ ସାଜସଜା ଟିକେ, ତାପରେ ମାଆଙ୍କର ଏଇନା ସବୁ ଗୀତ ହେରିକା ଯେଉଁ ବାଜୁଛି, ପୂଜାପୂଜି ଏସବୁ ଯେଉଁମାନେ ମାନେ କରିଛନ୍ତି ନବରାତ୍ରି ଆମର ଏଇଠି ଆମ ସାମ୍ନା ନେବର ସିଏ ବି କରିଛନ୍ତି। ଆଉ ଟିକେ ପରେ ନା ଏଠି ଗରବା ବି ଆରମ୍ଭ ହେଇଯିବ, ସମସ୍ତେ ମାନେ ଛୋଟଠୁ ନେଇକି ବଡ଼ ଯାଏଁ ସବୁ ନାଚିବେ, ମାଇଣ୍ଡଟା ପୁରା ହାଲକା ହେଇଯାଉଛି। ଆଉ ଯେହେତୁ ଆମର ଫ୍ରଣ୍ଟ ବାଲକୋନି, ଆମକୁ ଆଉ ଟିକେ ମାନେ କହିବାକୁ ଗଲେ ଭଲ ଲାଗୁଛି। ତ ଏମିତି କିଛି ଏଇନା ଅଛି କହିବାକୁ ଗଲେ ସିନ୍। ଆଉ ସେଟା 8:30 ନାଇଁ, ହଁ 8:30 9ଟା ବେଳକୁ ଆରମ୍ଭ ହେଇଯାଉଛି, 10ଟା ବେଳକୁ ଦାଣ୍ଡିଆ, ଗୋଟେ ଘଣ୍ଟା ପାଇଁ ଖାଲି ଆମର ହେଉଛି ଦାଣ୍ଡିଆ ନାଚ ହେରିକା। ଦାଣ୍ଡିଆ ଆଉ ଟିକେ ପରେ ଆରମ୍ଭ ହେଇଯିବ। ଓ ପାଗଟା ବି ବଢ଼ିଆ ଅଛି କହିବାକୁ ଗଲେ। କାଲି ବିଲକୁଲ ବି ଆଉ ବେଶୀ ଭିଡ଼ିଓ ବି କରିପାରିଲିନି, ଏକରେ କାମ ଥିଲା, ଅଫିସ୍ କାମ ସାରିକି ତାପରେ ଆମେ ଟିକେ ପଳେଇଥିଲୁ ଆକୁଡ଼ି ପଳେଇଥିଲୁ, ସେଠି କିଛିଟା କାମ ଥିଲା ମୋର। ତ ମାଆଙ୍କୁ କହିଲି ତମେ ପଳେଇ ଆସ, ଆଉ ମୋର କାମ ଅଛି ସେଇଠି ସାରି ଦେଇକି ପଳେଇ ଆସିବା। ତାପରେ ଘରକୁ ତ ଆଉ ଆସିଲା ବେଳକୁ ପାଖାପାଖି ହେଇଗଲାଣି ରାତି 10:30 ଉପରେ। ତ ବାହାରୁ ମୁଁ କ'ଣ କଲି, ମୁଁ କହିଲି ଆଜି ଟିକେ ବାହାରୁ ଟିକେ ହାଲକା ଫୁଲକା କରି ଟିକେ ଖାଇ ନେବା। ଗଲାବେଳକୁ ତ ଅଲରେଡ଼ି ମାନେ ଗରବା ପାଇଁ ଦୋକାନ ଫୋକାନ ସବୁ ପୁରା ବନ୍ଦ, ଯେଉଁଠି ସବୁ ଦାଣ୍ଡିଆ ନାଚ ହେରିକା ଆମର ହେଉଥିଲା ସବୁ ଦୋକାନ ବି ସେପଟେ ସବୁ ବନ୍ଦ ହେଇଯାଇଥିଲା। ତ ମୁଁ କାଲି ଗୋଟେ ପାଣିପୁରୀ ପ୍ଲେଟ୍ଟେ ହିଁ ଖାଇଦେଲି, ସିଏ ବି ସେମିତି ଗୋଟେ ପାଣିପୁରୀ ହିଁ କହିଲେ ଖାଇବା ପାଇଁ। ଆକ୍ରୁଡ଼ି ଆମର ଯେଉଁ ଖାଉ ଗଲି ସେଇଠି ଯାଇ ଖାଇଦେଇକି ଆସିଲୁ। ତାପରେ ଖାଇଦେଇକି ରିଟର୍ନ ପଳେଇ ଆସିଲୁ। ଆସିଲା ବେଳକୁ ତ ହେଇଗଲାଣି ଟାଇମ୍ ରାତି 10:30। ଆଉ ମୁଁ କହିଲି ଆଉ କ'ଣ ଭିଡ଼ିଓ ଏଣ୍ଡ କରିବି, ମାନେ ଅଫିସ୍ ସାରିକି ମୁଁ ବାହାରି ଯାଇଛି, ସିଏ ବି ଅଫିସରୁ ଆସିକି ମାନେ ଡାଇରେକ୍ଟଲି ମୋ ସାଙ୍ଗରେ ଗଲେ ହେରି ଆକ୍ରୁଡ଼ି। ଆଉ ବ୍ୟସ୍ତ ଭିତରେ ବିଲକୁଲ ବି କିଛି ବି ଭିଡ଼ିଓ ହେଇନି। ତ ଯାହା ଯେତିକି ସକାଳେ ସୁଟ୍ କରିଥିଲି ଆଉ ସନ୍ଧ୍ୟାବେଳେ ଯେତିକି, ତାପରେ ତ ଆଉ କାମରେ ରହିଲୁ। ଆଉ ତ ଏମିତି ହେଉଛି କଥା। ସକାଳୁ ଉଠିଲିଣି, ମାନେ ଯାଉଛି ଏବେ ସବୁ କାମ ହେରିକା ଆରମ୍ଭ କରିବି। କାଲିର ଭିଡ଼ିଓଟା ଏଇଠି ଆଜି ଏଣ୍ଡ କଲି। ଆଉ ବୁଝିପାରୁଥିବେ କାମ ରହୁଛି ବ୍ୟସ୍ତ ଭିତରେ, ବର୍ତ୍ତମାନ ଟିକେ ରହିବ ସିଡ୍ୟୁଲ୍ରେ ଟିକେ ରହିବ ଏଇପରିକା। ତ ଏଥିପାଇଁ ଭିଡ଼ିଓ ସକାଳେ ହେଇପାରିଲେ ରାତିରେ ହେଇପାରୁନି କି ରାତିରେ ହେଲେ ସକାଳକୁ ଭିଡ଼ିଓ ଏଣ୍ଡ ହେଉଛି। ତ ଏମିତି ହେଉଛି, ଟିକେ ଆଡ଼ଜଷ୍ଟ କରିନିଅନ୍ତୁ କିଛି ଟାଇମ୍ ପାଇଁ। ଆଉ ବାକି ତ ଆପଣମାନେ ଡେଲି ଭିଡ଼ିଓ ଦେଖୁଛନ୍ତି, ଯେମିତି ଯାହା ଲାଇଫ୍ ଚାଲିଛି ଏବେ ଅପଡ଼େଟ୍ ତ ଆସୁଛି, ସେଥିପାଇଁ ଆପଣଙ୍କୁ ଆଉ କିଛି କମ୍ପ୍ଲେନ୍ ମାନେ ନଥିବ। କମ୍ପ୍ଲେନ୍ କରିବା ମାନେ କମ୍ପ୍ଲେନ୍ ନୁହଁ, କହିବାକୁ ଗଲେ କି ଆପଣଙ୍କ ବ୍ୟସ୍ତ ଲାଇଫ୍ ମାନେ ବିଜି ସେଡ୍ୟୁଲ୍ ଭିତରେ ଆଉ କ'ଣ କରିପାରିବୁ କୁହନ୍ତୁ ଇଏ କରିକି। ତାପରେ ଦୁଇ ଜଣ ବି ୱାର୍କିଂରେ, ତ ଏମିତି ହେଉଛି କଥା। ଚାଲନ୍ତୁ, କାଲିର ଭିଡ଼ିଓଟାକୁ ଆଜି ଏଣ୍ଡ କଲି। ହୋପ୍ ପ୍ରୋବ୍ଲେମ୍ ବୁଝିପାରୁଥିବେ। ଭିଡ଼ିଓଟା ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।